ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଏଇ ତ ଜୀବନରେ ଆଜି ଆସନ୍ତୁ ଶୁଣିବା ଗାଳ୍ପିକା ସରସ୍ୱତୀ ବେହେରାଙ୍କ ଗପ ଗୋଟିଏ ଭୁଲ ପାଇଁ। ନିହାତି ଆବଶ୍ୟକ ନଥିଲେ କୋଳାହଳପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ମୁହଁରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିସାରିଲାଣି। ଲାଗୁଛି ଦୁନିଆଟାକୁ ତା ଆଁ ଭିତରେ ସେ ଗିଳିଦେବ। କରୋନା ଏକ ସ୍ୱାଭିମାନୀ ଭୂତାଣୁ, ତାକୁ ନ ଡାକିଲେ ସେ ସହଜରେ ଘରକୁ ଆସେ ନାହିଁ। ସେ ନେଇ ପରିଷ୍କାର ପରିଚ୍ଛନ୍ନ ବଜାୟ ରଖନ୍ତୁ। ଏ ହେଉଛି କରୋନା ବିରୋଧରେ ଲଢ଼େଇ, ବଞ୍ଚି ରହିବା ପାଇଁ ଲଢ଼େଇ, ଜୀବନ ପାଇଁ ଲଢ଼େଇ। ସୁରମା ବୁଢ଼ୀର ଛାତିରେ ଛନକା। ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି ସେ ଆଗକୁ ବଢ଼ିଲା। କ୍ଳାନ୍ତି ଅବସନରେ ସେ ଘାରି ହେଉଥିଲା ରାତ୍ରିର ବିଳମ୍ବିତ ପ୍ରହର ଯାଏ। ହେ ମା ବଢ଼େଇ, ହେ ବାବା ଶିରିଡ଼ି ସାଇ, ମୋ ପିଲାମାନଙ୍କୁ ଭଲରେ ଭଲରେ ଆଣି ମୋ ପାଖରେ ପହଞ୍ଚେଇ ଦିଅ। ତମକୁ କୋଟି କୋଟି ଦଣ୍ଡବତ। ସତରେ କ'ଣ ମୋ ପିଲାମାନଙ୍କୁ ଆଖି ପୁରେଇ ମନବୋଧ କରି ମୁଁ ଦେଖିପାରିବି ନାହିଁ? କୋଉଠି ରହିଲେ, କ'ଣ ଖାଇଲେ, ବକଟେ ନାକୁ ନାତୁଣୀ ମୋର କି ହନ୍ତସନ୍ତ ହେଉନଥିବ। ଏମିତିରେ ପୁଅ ସୁଶାନ୍ତଟା ତ ବଡ଼ ଛେରୁଆ, ଗୋଟାକର ବାପା ହେଲାଣି ଆସି, ଅଥଚ ଏକା ଏକା ପଦାକୁ ପାଦ କାଢ଼େନି, ଖାଲି ଯାହା ମୁହଁ ଟାଣ। କ'ଣ ଆଉ କରନ୍ତା ସେ? ଏପଟେ ପୁଲିସକୁ ଭୟ, ସେପଟେ କରୋନାକୁ ଭୟ। ସୁଶାନ୍ତ ରାତି 10ଟା ବେଳେ ଫୋନ କରିଥିଲା, ତୁ ବ୍ୟସ୍ତ ହେବୁନି ବୋଉ, ଆମେ ଯେମିତି ହେଲେ ଖୁବ୍ ଶୀଘ୍ର ତୋ ପାଖରେ ପହଞ୍ଚିଯିବୁ। ଖାଇବାକୁ ରଖିଥିବୁ। ପାଖରେ ପଇସା ଥିଲେ କ'ଣ ହେବ, ହୋଟେଲ ବା ବନ୍ଦ, ରାସ୍ତା ସାରା ଛକକୁ ଛକ ପୁଲିସ ଜଗିଛନ୍ତି। ସେମାନଙ୍କୁ ନେହୁରା ହୋଇ ଗୋଡ଼ ହାତ ଧରି ଯିବାକୁ ହେବ। ଟିକିଏ ଏପଟ ସେପଟ ହେଲେ ବଡ଼ ଝାମେଲା, ନିର୍ଘାତ ପିଟୁଛନ୍ତି। ଦେଖାଯାଉ କ'ଣ ହେଉଛି। ବାସ୍ ସେତିକି, ଆଉ ଫୋନ୍ ନାହିଁ। ଏପଟୁ ଫୋନ୍ କଲେ କେବଳ ରିଙ୍ଗ ହେଉଛି, କେହି ଉଠଉନାହାନ୍ତି, ନା ପୁଅ ନା ବୋହୂ। କ'ଣ ହେଲା ତାଙ୍କର? ଡକାୟତଙ୍କ ହାବୁଡ଼ରେ ପଡ଼ିଲେ କି? ଗାଡ଼ି ଖରାପ ହେଲା କି? ପୁଲିସ ଧରିନେଲା କି? ନିରୀହା ହରିଣୀଟିଏ ଭଳି ବାଟ ଖୋଜି ପାଉନଥିଲା ବୁଢ଼ୀ। ରାତି ଯେତେ ବେଶୀ ଆଗକୁ ଆଗକୁ ବଢୁଥିଲା, ସେତେ ବେଶୀ ନିଜକୁ ସେ ଅସହାୟ ମନେ କରୁଥିଲା, ନିରୁପାୟ ବି। ଏତିକି ବେଳେ କିଏ ଦୁଇଟା ଦୌଡ଼ାଦୌଡ଼ି ହୋଇ ରାତିର ଦୂର ଅନ୍ଧକାର ମଧ୍ୟରେ ମିଶିଗଲେ। କୋଉଠୁ ଗୋଟେ କାଠ ହଣାର ଠକ୍ ଠକ୍ ଶବ୍ଦ ପରିବେଶକୁ ରହସ୍ୟମୟ କରି ଗଢ଼ି ତୋଳୁଥିଲା। ଧୀରେ ଧୀରେ ବଜାର ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ହେବାକୁ ବସିଥିଲା। ସବୁଆଡ଼େ ସୁନସାନ, ଖାଁ ଖାଁ, କାଳି ଅନ୍ଧାର ଜନରାତି। ଅସ୍ଥିର କପୋତଟେ ଭଳି ପୋଲ ସେପଟକୁ ଲମ୍ବି ଯାଇଥିବା ପିଚୁ ରାସ୍ତା ଆଡ଼ୁ ସେ ମୁହଁ ଫେରେଇ ଆଣୁଥିଲା ବାରମ୍ବାର। ପାଚିଲା ଆମ୍ବ ଭଳି ହଳଦୀ ଗଣ୍ଠି ଚେହେରା ଜହ୍ନ ଆଲୁଅରେ ବାରି ହୋଇ ପଡୁଥିଲା। ସତ କହିବାକୁ ଗଲେ ସୁରମା ବୁଢ଼ୀ ଭାରି ସୁନ୍ଦରୀ। ଆଜିକାଲିକା ସମୟରେ ତା ପ୍ରତି ବି ବିପଦ ଅଛି, କିନ୍ତୁ ତାର ସେତିକି ଖାତିର ନାହିଁ। ଜୀବନକୁ ସେ ପାଣି ଛଡ଼େଇ ଦେଇଛି, ଛାତିକୁ ପଥର। ପୁଅ ପାଇଁ, ପୁଅର ଛୋଟିଆ ସଂସାରଟି ପାଇଁ। ସେଇ ଆଦିମ ଯୁଗର ପୁରୁଣା ସଂସ୍କାରର ଲୋକ ସିଏ। ବାରମ୍ବାର ପୁଅକୁ ମନା କରିଛି, ଘର ଛାଡ଼ି ଗାଁ ଛାଡ଼ି ବାହାରକୁ ଯା ନା। ତୋ ବାପ ତ ପୁଣି ଏଇ ମାଟିରେ ହାଡ଼ଭଙ୍ଗା ଖଟଣି ଖଟି ମାଟି ସାଥିରେ ମାଟି ହୋଇ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ଯିଏ ଗାଁ ମାଟିକୁ ଯେତେ ବେଶୀ ଭଲ ପାଇଲା, ତା ଗୋଡ଼ ସେତେ ଦମ୍ଭିଲା। ହାରିଯା ବୋଲରେ ପଡ଼ି ଗାଁକୁ ଭୁଲିଲୁ, ମାକୁ ଭୁଲିଲୁ। ଦହିବରା ବିକି କଞ୍ଚା ପଇସା ଗୋଟେଇଲୁ। ତାକୁ ବି ସୁବିଧା ହେଲା, ବଜାର ବୁଲିଲା, ହୋଟେଲରେ ଖାଇଲା, ମ୍ୟାକ୍ସି ପିନ୍ଧି ଟଙ୍ଗ ଟାଙ୍ଗ ବୁଲିଲା। କିଏ କହିବାକୁ ଅଛି, ଶାଶୁ ନା ନଣନ୍ଦ? କଣ ନା ଝିଅ ଇଂରାଜୀ ସ୍କୁଲରେ ପଢିବ, ନାଚିବ, ଗାଇବ, ସ୍ମାର୍ଟ ଦିଶିବ, ନୂଆ ଦୁନିଆ ଦେଖିବ। ମଫସଲରେ ଆଉ କଣ ଅଛି ଯେ ଛେନା ଗୁଡ଼। ବୋହୂର ଏ ପ୍ରକାର ଢଙ୍ଗ ଢାଙ୍ଗ ସୁରମା ବୁଢ଼ୀକୁ ଆଦୌ ଭଲ ଲାଗୁନଥିଲା। ତା ଭିତରୁ ଅଜଣା କ୍ରୋଧର ନିଆଁ ବାହାରି ଆସିବାକୁ ବାଟ ଖୋଜୁଥିଲା। ଏତିକି ବେଳେ କିଏ ଗୋଟେ ଭାରି ଗଳାରେ ଡାକ ଦେଲା, ଏ ବୁଢ଼ୀ, ଏ ଅଧରାତିଟାରେ କୁଆଡ଼େ ଯାଉଛୁ? ସେ ଫେରି ଚାହିଁଲା, ପଛରେ ପୁଲିସ। ଲମ୍ବା ନିଶ୍ୱାସଟିଏ ପକେଇ ସ୍ଥିର ଗଳାରେ କହିଲା, ସହରରୁ ପୁଅ ଫେରିବାର ଥିଲା, ମୋ ଦେହ ଖରାପ, ସେ କିଛି ଔଷଧପତ୍ର ନେଇ ଆସିବାର ଥିଲା। ମାତ୍ର ତାର କଣ ହେଲା କେଜାଣି, ଏଯାଏଁ ଦେଖା ନାହିଁ, ଫୋନ ବି ଧରୁନି। ନାଇଁ ନାଇଁ, ଏସବୁ ପେଖନା। କଣ ହେଇଛି ତୋର? ଥଣ୍ଡା, କାଶ, ଜର? ଭଲ ଗତି ଅଛି ତ ଘରକୁ ପଳେଇ ଯା, ନହେଲେ କ୍ୱାରେଣ୍ଟାଇନ ସେଣ୍ଟର ନେଇ ଠୁଙ୍କିଦେବି। ବୁଢ଼ୀ ନରମ ଗଳାରେ କହିଲା, ସେ କାଳ ଘର କଥା ଆଉ କହନା ବାପ। 6 ମାସ ହେଲା ପୁଅ ସହର ଯାଇଛି, ତାକୁ ନ ଦେଖି ଆଖି ଫୁଟିଗଲାଣି। ତୁମକୁ କିଛି ପାନଖିଆ ଦେବି ପଛେ ପୁଅ, ମୋତେ ଛାଡ଼ିଦିଅ। ଏଥର ପୁଲିସ ବାବୁ ମୁରୁକି ହସା ଦେଇ କହିଲେ, ଥାଉ ଥାଉ, ଆଉ ବେଶୀ ବକବକ କରନା। ପୁଲିସ ଗାଡ଼ି ବୁଲୁଛି, ତୁ ଯା, ସେ କେବିନ ସେପଟକୁ ଆଡ଼ ହେଇଯା। ବୁଢ଼ୀ କିଛି ସମୟ ପାଇଁ ଚୁପ୍ ହେଇଗଲା ଏବଂ ପରେ ପରେ ମୁହଁ ଖୋଲିଲା, ହଁ ପୁଅ, ତମ କଥାରେ ମୁଁ କେବିନ କଡ଼କୁ ଯିବି। ଦରକାର ହେଲେ ଅଫିସର ବାବୁଙ୍କ ଗୋଡ଼ ତଳେ ପଡ଼ିଯିବି। ମୋ ପୁଅ ପାଇଁ ମୁଁ ସବୁ କିଛି କରିବି, ସବୁ। ହୃଦୟର ଗଭୀରତମ ପ୍ରଦେଶରୁ କୋହ ଉଠେଇ ସେ କାନ୍ଦି ପକେଇଲା। ପୋଲିସ ବାବୁଟା ବିଡ଼ି ବିଡ଼ି ହୋଇ କହିଲା, ହଉ ତୁ ଏଠୁ ଯା ଆଗ, ତାପରେ ଯୋଉ କଥା।
ଲାଗୁଛି ପୁଅ ପାଇଁ ବୁଢ଼ୀ ମାଉସୀଟା ପାଗଳି ହେଇଯିବ। ରାତି 1 ସରିକି ସେମାନେ ଆସି ପହଞ୍ଚି ଯାଇଥିଲେ। ମୋଟର ସାଇକେଲଟା ଅଟକି ଯାଉ ଯାଉ ନିହାତି ପିଲାଳିଆ ଢଙ୍ଗରେ କୁନି ନାତୁଣୀକୁ ଛଡ଼େଇ ନେଲା ବୁଢ଼ୀ। ପରେ ପରେ ଓଜାଡ଼ି ଦେଇଗଲା ଚୁମା ପରେ ଚୁମା ତା ଦେହରେ, ତା ମୁହଁରେ। ଏବେ ବି ସୁରମା ମୁହଁରେ ସହସ୍ର ଜହ୍ନର ଜ୍ୟୋତ୍ସ୍ନା ଚିକମିକ କରୁଥିଲା। ପାଦ ଆଉ ତଳେ ଲାଗୁନି। ଗାଁ ରାସ୍ତାରେ ପାଦ ଦେଉ ଦେଉ ବୁଢ଼ୀର ମନେ ପଡ଼ିଗଲା ପୁଲିସ ପାଉଣା। ପିଲାଙ୍କୁ ଦେଖି ବୁଢ଼ୀ ଏମିତି ଆତ୍ମହରା ହୋଇ ପଡ଼ିଲା ଯେ ସେ କ'ଣ କରିବ ନ କରିବ ହଠାତ୍ ଚିନ୍ତା କରିପାରୁନଥିଲା। ପୁଲିସକୁ ଛାଡ଼ିଲା ଜନ୍ତୁ ଯେ, ସେ କ'ଣ କରିବ ନ କରିବ ସେଇଟା ଅଲଗା କଥା, କିନ୍ତୁ କଥା ଦେଇ କଥା ନ ରଖିବା। ହଉ ଛାଡ଼, ରାତି ପାହୁ ସକାଳକୁ ଦେଖିବା। 3 ଦିନ 3 ରାତି ଆଖିକୁ ନିଦ ନାହିଁ, ପେଟକୁ ପାଣି ଯାଇନି। ବିଛଣାକୁ ଗଲା ମାତ୍ରେ ଆଖିରେ ଆଖିଏ ନିଦ। ଘର ବୋଲି ଗୋଟିଏ ମାତ୍ର କୋଠରୀ, ମଝିରେ ଭଙ୍ଗା ଆଲମିରାଟିଏ। କୋଠରୀକୁ ଦୁଇ ଭାଗ କରି ଠିଆ ହୋଇଛି। ସେପଟେ ପଲଙ୍କ ଉପରେ ପୁଅ ବୋହୂ ନାତୁଣୀ, ଏପଟେ ମାଟି ଚଟାଣରେ ସଉପ ଖଣ୍ଡେ ବିଛେଇ ଦେଇ ଗଡ଼ି ପଡ଼ିଲା ବୁଢ଼ୀ। ଭାତ ଖିଆ ନିଦ ଭାଙ୍ଗି ଯାଇଛି। କାଲି ସକାଳକୁ ବୋହୂ କ'ଣ ରାନ୍ଧିବ? ମାଛ ତ ମିଳୁନି, ହାଟ ନାହିଁ କି ବଜାର ନାହିଁ। ଆଳୁ ସାରୁ ମିଶା ମୁଗ ଡାଲମା, ସଜନା ଶାଗକୁ ମଞ୍ଜାରାଇ, ଚିଙ୍ଗୁଡ଼ି ଶୁଖୁଆ, ବଢ଼ି ଚୁରା, ଭେଣ୍ଡି ଆମ୍ବୁଲ ପୋଡ଼ା, ପିତା ଶାଗ ପତର ପୋଡ଼ା, ବାଇଗଣ ପୋଡ଼ା, ବିରି ଡାଲି, ଏସବୁ ସେ ସହର ଜାଗାରେ ମିଳିବ କାହୁଁ? ପୁଅ ମୁହଁକୁ ଚାହିଁ ହେଉନି। କୁଟା ନୁଣ୍ଡେ ପକେଇଦେଲେ ଜଳିଯିବ, ଆଖିରେ ପୋଷେ ପୋଷେ ଚାଉଳ ଧରିବ। ପୂର୍ବ ଅପେକ୍ଷା ଏବେ ସେ ଅଧିକ ଗମ୍ଭୀର ଦିଶୁଛି, ବୁଦ୍ଧିମାନ ବି। ସେପଟୁ ବୋହୂର ଦମ୍ଭିଲା ଦାବିଲା କଣ୍ଠସ୍ୱର, ଏଇ ତୁମକୁ ଶୁଭୁଛିଟି? ହଁ ଶୁଭୁଛି, କ'ଣ କହୁଛ କୁହ। କୁନି ଝିଅ ବେବିନା ମୁହଁକୁ ଟିକେ ଚାହଁ ଭଲା, ତା କଥା ଟିକେ ଚିନ୍ତା କର, ନହେଲେ ପଛରେ ପସ୍ତେଇବ। ଏଇ ଯେଉଁ ଅକାଳ ମହାମାରୀ ମାଡ଼ି ଆସୁଛି, ସେ କାଳେ ଛୋଟ ପିଲାଙ୍କ ପାଇଁ କ୍ଷତିକାରକ, ବୟସ୍କମାନଙ୍କ ପାଇଁ ମଧ୍ୟ ବିପଦ। ଜଣକୁ ଛୁଇଁଲେ ସମସ୍ତଙ୍କୁ ଛୁଇଁଯିବ, ଡିଆଁ ରୋଗ। ବଡ଼ମାନଙ୍କ ବେଳକାଳ ତ ଗଲାଣି, ଜୀବନ କ'ଣ ସେମାନେ ଜାଣିଲେଣି, ଉପଭୋଗ କଲେଣି। ଏଥର ସୁଶାନ୍ତ ଚଢ଼ା ଗଳାରେ କହିଲା, ଯାହା କହୁଛ ସିଧା କୁହ, ଏତେ ବୁଲେଇ ବଙ୍କେଇ କ'ଣ କହୁଛ? ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ ଭଲା। ପରେ ପରେ ବହୁ ଉତ୍ତେଜନା ଭରା କଣ୍ଠରେ କହିଲା, ବେବିନା କ'ଣ କେବଳ ମୋ ଝିଅ, ତମର କେହି ନୁହେଁ? ଏଠିକୁ ନ ଆସିଲେ ଭଲ ହୋଇଥାନ୍ତା। ଏ ଗାଁରେ କ'ଣଟା ଅଛି? ନା ଡାକ୍ତର ନା ଡାକ୍ତରଖାନା। ସେଥିପାଇଁ ତ କହୁଛି, ଯାହା କହୁଛ ସିଧା କରି କୁହ। ମୋର ଏଥିରେ କ'ଣ କରିବାର ଅଛି ଏବଂ ମୋ ଦ୍ୱାରା କ'ଣଟା ହେଇପାରିବ? ସିଧା କଥା ତ କହୁଛି। ଆଜି କରୋନା ରାକ୍ଷସ ସାରା ବିଶ୍ୱରେ ତାର କାୟା ବିସ୍ତାର କରିସାରିଲାଣି। ବୁଢ଼ା ବୁଢ଼ୀ ଏବଂ ପିଲାମାନଙ୍କ ଉପରେ ତାର ଆଖି। ସେଥିପାଇଁ ମୁଁ କହୁଥିଲି କି ବୋଉ ଟିକେ ସେ ବାରିପଟ କାଠ ଚାଳିଆରେ ଶୁଆବସା କଲେ ହୁଅନ୍ତାନି? ଏ କରୋନା ଭୂତାଣୁ କେତେବେଳେ ଘର ଭିତରକୁ ପଶି ଆସିବ କିଏ ଜାଣେ। ରାତି ସାରା ବୋଉ କାଶୁଛନ୍ତି, ଶୁଖିଲା କାଶ। ତମକୁ ମୋ ରାଣ, ଆଜି ଯଦି ମୋ ବେବିନାର ସେମିତି କିଛି ହେଇଯାଏ ତାହେଲେ ମୁଁ ଜୀବନ ହାରିଦେବି, ଆତ୍ମହତ୍ୟା କରିଦେବି। ତମ ମା ପୁଅ ଦୁଇଟାଙ୍କୁ କାହାକୁ ଛାଡ଼ିବିନି। ଏତିକିରେ ସୁଶାନ୍ତ ଗର୍ଜି ଉଠିଲା, ନାଇଁ ନାଇଁ ନାଇଁ, ମୋ ଦ୍ୱାରା ସେସବୁ ହୋଇପାରିବ ନାହିଁ, ହୋଇପାରିବ ନାହିଁ, ହୋଇପାରିବ ନାହିଁ। ମୋ ବୋଉକୁ ମୁଁ କେବେ ବି ଏସବୁ ମୁହଁ ଖୋଲି କହିପାରିବିନି। ସୂର୍ଯ୍ୟ ପୂର୍ବରୁ ଯାଇ ପଶ୍ଚିମରେ ଉଇଁଲେବି। ପାରୁଛ ଯଦି ତମେ ତମ ଛୁଆକୁ ନେଇ ବାପଘର ଚାଲିଯାଅ, ନଚେତ୍ ସେଇ କାଠ ଚାଳିକୁ। ବୁଢ଼ୀର ଆଖି ଦୁଇଟି ଛଳଛଳ, ଓଠରେ କମ୍ପନ। ବୋହୂର ସେଇ କେଇ ପଦ ତା ଛାତିକୁ, ତା ଆତ୍ମାକୁ କୋରି ପକଉଥିଲା। ସେ ଅନୁଭବ କଲା ତା ପାଦତଳର ମାଟି ଯେମିତି ଦବି ଦବି ଯାଉଛି ତଳକୁ, ରସା ତଳକୁ। ରାତି ନ ପାହୁଣୁ ପଡ଼ିଶା ଘରର ଲୋକମାନେ ଶୁଣିବାକୁ ପାଇଲେ ଜଣେ ପୁରୁଷ ଲୋକ ବିକଳ ହୋଇ କାନ୍ଦି କହୁଛି, ତୁ ଉଠ ବୋଉ, ଉଠ, ଆଖି ଖୋଲ, ମୋତେ ଟିକେ ଅନେଇ ଦେଖ। ମୋ ବୋଉଲୋ, ଥରୁଟିଏ ମାତ୍ର, ଥରୁଟିଏ। ଏ ବୋଉ, ତୁ କଣ ମତେ ଏକା କରି ଆରପାରିକୁ ଚାଲିଗଲୁ? ଲୋକ ଗହଳିରୁ କେହି ଜଣେ କହୁଥିଲା, ଆରେ ଆରେ, ତମେ ସବୁ କେତେବେଳେ ଆସିଲ? କେମିତି ଆସିଲ? ବୁଢ଼ୀ ତ କାଲି ସଞ୍ଜବେଳେ ଭଲ ଥିଲା, କୂଅରୁ ପାଣି କାଢୁଥିଲା ମୁଁ ଦେଖିଛି। ଯାହା ହଉ, ସୁରମା ବୁଢ଼ୀ ଭାଗ୍ୟବତୀ, ପୁଅ ବୋହୂଙ୍କୁ ପାଖରେ ପାଇଲା, ଠୋପରା ମରଣ ମଲା। ଏତେବେଳକେ ବୋହୂ ପାଟି ଖୋଲିଲା, ବୋହୂଙ୍କ ଦେହ ଖରାପ କଥା ଶୁଣି କାଲି ରାତାରାତି ଚାଲି ଆସିଲୁ। ସାରା ରାତି ଅନିଦ୍ରା, କାଶି କାଶି ସେ ନୟାନ୍ତ। ନିଜେ ଶୋଇଛନ୍ତି ନା ଆମକୁ ଶୋଇ ଦେଇଛନ୍ତି? ବୋହୂର ବୟାନ ସାରା ପରିବେଶକୁ କିଛି ସମୟ ପାଇଁ ଥମ୍ କରିଦେଲା। ପରେ ପରେ ପାଟ କେଉଟୁଣି ପୁଅ ନଟିଆ ଗହଳି କାଟି ସାମ୍ନାକୁ ଆସିଲା ଏବଂ କହିଲା, ବୁଢ଼ୀକୁ ଆଉ କରୋନା ରାକ୍ଷସ ଗିଳିଦେଲାନି ତ? ଏସବୁ କେମିତି ଭାରି ଅଡୁଆ ଲାଗୁଛି। ନଡ଼ିଆ ଗଛକୁ ଆଉଜି ପଡ଼ି ମଧ୍ୟ ବୟସିଆ ଲୋକଟା ମୁରବୀ ଠାଣିରେ କହିଲା, ଶୁଣ ଶୁଣ, ସମସ୍ତେ ଶୁଣ, କାଲି ରାତିରେ ଆମ ଗାଁକୁ କରୋନା ରାକ୍ଷାସୁଣୀ ଲୁଚି ଲୁଚି ପଶି ଆସିଛି। ଆସୁ ଆସୁ ପ୍ରଥମେ ସୁରମା ବୁଢ଼ୀକୁ ଖାଇଲା, ଆମକୁ ବି ଖାଇବ। ତା ପୁଅ ବୋହୂ ନାତୁଣୀ ଏ ତିନିଟା ଯାକ ଆମ ପାଇଁ କାଳ, ଆଉ ରକ୍ଷା ନାହିଁ। ପଳେଇ ଚାଲ, ପଳେଇ ଚାଲ। ତୁରନ୍ତ ଆଶା ଦିଦିଙ୍କୁ ଖବର ଦିଅ, ସରପଞ୍ଚ ବାବୁଙ୍କୁ ଜଣାଅ। ଏମାନଙ୍କର ରକ୍ତ ନମୁନା ପରୀକ୍ଷା ହେବାକୁ ଯିବ। ଏମାନଙ୍କର ରହଣୀ ସ୍ଥଳ ପ୍ରଥମେ କ୍ୱାରେଣ୍ଟାଇନ ସେଣ୍ଟର, ତାପରେ ଆଉ ଯାହା। ଏ ତିନି ଜଣଙ୍କୁ ଘରୁ ବାହାର କରି ଆଣି ଘରଟା ସିଲ୍ କରିଦିଅ। ସୁଶାନ୍ତ ନୀରବୀ ଯାଇଥିଲା।
ତାର ଉଦାସ ଗମ୍ଭୀର ଦୃଷ୍ଟି ଦୂର ଆକାଶର ଚେନାଏ ମେଘଖଣ୍ଡ ଉପରେ ଲାଖି ରହିଥିଲା। ବୋହୂଟା ଗୁଣୁଗୁଣୁ ହେଇ କହୁଥିଲା, ସତରେ ମସ୍ତ ବଡ଼ ଭୁଲଟାଏ ହୋଇଗଲା। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଥିଲେ ଗାଳ୍ପିକା ସରସ୍ୱତୀ ବେହେରାଙ୍କର ଏ ସୁନ୍ଦର ଗଳ୍ପ। ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଗପ କାହାଣୀ ଭଲ ଲାଗୁଛି, ତାହେଲେ ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ତ ଜୀବନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ନିଶ୍ଚିତ ଦବେଇବେ। ଏବଂ ଯଦି କାହାଣୀଟି ବହୁତ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ଧନ୍ୟବାଦ।